Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ କେଉଁ ବିଷୟରେ ଶିଖାଇବା ପାଇଁ ଚାହୁଁଛି ଆପଣମାନେ ସଠିକ୍ ଭାବରେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିବା ସମୟକୁ ନଷ୍ଟ ନ କରିକି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରଗେଟିଭ୍ ସହିତ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, କେମିତି ବୁଝିପାରିବା, କେମିତି କହିପାରିବା, ସେ ଉପରେ ନେଇ ଏହି ଭିଡ଼ିଓଟି ମୁଁ ଆଉ ବନେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ସେଣ୍ଟେନ୍ସକୁ ବୁଝିବା ପାଇଁ କିମ୍ବା ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ଆମେ ପ୍ରଥମେ ତାହାର ଆଉ ଫର୍ମୁଲାକୁ ଫଲୋ କରିବା ନିହାତି ଆବଶ୍ୟକ, ଫର୍ମୁଲାକୁ ଜାଣିବା ଆବଶ୍ୟକ। ତାହେଲେ ଯାଇକି ଆମେ ଆଉ ଆସାନ ତାରିକାରେ ଅତି ସହଜରେ ଆମେ ଟ୍ରାନ୍ସଲେଟ୍ କରିବା। ଯଦି ଫର୍ମୁଲା ଜାଣିନାହୁଁ, ତେବେ ଆମେ ଟ୍ରାନ୍ସଲେଟ୍ କରିପାରିବାନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଫର୍ମୁଲାକୁ ଦେଖିବା। ତ ଫର୍ମୁଲା ହେଉଛି ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରଗେଟିଭ୍ ପ୍ଲସ୍ ନେଗେଟିଭର ଫର୍ମୁଲା ହେଉଛି, ପ୍ରଥମେ ଆମେ ଡୁ ବା ଡୁଜରେ ଏନ୍ଟି ପ୍ଲସ୍ ହେବ, ପ୍ଲସ୍ ସବଜେକ୍ଟ ଆସିବ, ପ୍ଲସ୍ ଭେର୍ବ ଆସିବ, ଭେର୍ବଟି ୱାନ୍, ତାପରେ ପ୍ଲସ୍ ଅଦର ୱାର୍ଡ। ବୁଝିପାରିଲେ? ଡୁ ବା ଡୁଜ୍, ଡୁ ବା ଡୁଜ୍ରେ ଏନ୍ଟି ପ୍ଲସ୍ ହେବ, plus subject plus verb one plus object. ଏହି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କଲେ ଆମର ସେଣ୍ଟେନ୍ସ ଗୁଡ଼ିକ ଠିକ୍ ଆସିବ। ତ ଆଶା କରୁଛି ଆପଣମାନେ ଫଲୋ କରିବେ ଏହି ଫର୍ମୁଲାକୁ, ତାହେଲେ ଯାଇକି ଆପଣମାନେ ଇଂଲିଶ କହିପାରିବେ। ସୋ ଆମେ କେତେକ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଏହି ଫର୍ମୁଲା ଅନୁସାରେ। ମୁଁ ଭାତ ଖାଏ ନାହିଁ କି? ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଇଣ୍ଟରଗେଟିଭ ଏବଂ ନେଗେଟିଭ ଦୁଇଟି ସେଣ୍ଟେନ୍ସଟି ପ୍ଲସ୍ ହେଇଯାଇଛି। ତେଣୁକରି ତ ଆମେ ପ୍ରଥମେ ଯଦି ଆମେ ଇଣ୍ଟରଗେଟିଭକୁ ଦେଖିବା, ଇଣ୍ଟରଗେଟିଭରେ ଆମେ କ'ଣ ଦେଖିଥିଲେ? ମୁଁ ଖାଏ କି, ମୁଁ ଯାଏ କି, ମୁଁ ଖେଳେ କି, ମୁଁ ହସେ କି, ମୁଁ ନାଚେ କି, ଏଇ ସେଣ୍ଟେନ୍ସକୁ ଆମେ ଦେଖିଥିଲେ। କିନ୍ତୁ ନେଗେଟିଭରେ ଆମେ କ'ଣ ଦେଖିଥିଲେ ନା ମୁଁ ଖାଏ ନାହିଁ, ମୁଁ ଯାଏ ନାହିଁ, ସେ ଖାଏ ନାହିଁ, ସେ ବସେ ନାହିଁ, ସେ ନାଚେ ନାହିଁ, ସେ ଗାଏ ନାହିଁ, ଏହିପରି ଆମେ ସେଣ୍ଟେନ୍ସକୁ ଦେଖିଥିଲୁ। ତ ଏଠାରେ ଦୁଇଟି ସେଣ୍ଟେନ୍ସ ପ୍ଲସ୍ ହେଇଛି। ଗୋଟେ ହେଉଛି ଖାଏ ନାହିଁ, ଆଉ ଗୋଟେ ହେଉଛି ଖାଏ କି। ଖାଏ ନାହିଁ ପ୍ଲସ୍ କି। ତ ଇଣ୍ଟରଗେଟିଭ ପ୍ଲସ୍ ନେଗେଟିଭ ଦୁଇଟି ସେଣ୍ଟେନ୍ସ ଆମେ ଏଇଠି ପ୍ଲସ୍ କରିଛେ। ତ ସେଇ ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ତ ପ୍ରଥମେ ଆମେ ଡୁ ବା ଡୁଜ୍ ଆଣିବା। ତ ଏଠାରେ ଏଇ ସେଣ୍ଟେନ୍ସରେ ଆମେ ଡୁ ଆଣିବା। ଡୁରେ କ'ଣ ପ୍ଲସ୍ ହେବ ନା ଏନ୍ଟି ପ୍ଲସ୍ ହେବ। ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ମୁଁ। ମୁଁଟା ଇଂଲିଶରେ I. Don't I, verb ଆସିବ ଖାଇବା। ଖାଇବାକୁ କ'ଣ? Eat. Don't I eat rice? ଭାତକୁ rice. Don't I eat rice? ମୁଁ ଭାତ ଖାଏ ନାହିଁ କି? Don't I eat rice? ମୁଁ ଭାତ ଖାଏ ନାହିଁ କି? ତୁମେ ଭାତ ଖାଅ ନାହିଁ କି? Don't you eat rice? ସେ ଭାତ ଖାଏ ନାହିଁ କି? Doesn't he eat rice? Next ସେଣ୍ଟେନ୍ସଟି ହେଉଛି ତୁମେ ଗୀତ ଗାଅ ନାହିଁ କି? ତୁମେ ଗୀତ ଗାଅ ନାହିଁ କି? ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଡୁ ଆଣିବା, ଡୁ ଆଣିବା, ଡୁ, ତାପରେ ସବଜେକ୍ଟ ଆଣିବା। ତ ଡୁରେ କ'ଣ ପ୍ଲସ୍ ହେବ ନା ଏନ୍ଟି ପ୍ଲସ୍ ହେବ। ତାପରେ ସବଜେକ୍ଟରେ କ'ଣ? You. Don't you, verb ଆସିବ ଗାଅ, ଗାଇବା। ଗାଇବାକୁ କ'ଣ ଇଂଲିଶରେ? ଗାଅ ବା ଗାଇବା ବା ଗାଆନ୍ତି।
ଗାଏ, sing. Don't you sing କ'ଣ ନା song. Don't you sing song? Don't you sing song? ତୁମେ ଗୀତ ଗାଅ ନାହିଁ କି? Don't you sing song? Don't I sing song? Don't they sing song? Doesn't he sing song? ବୁଝିପାରୁଛନ୍ତି? 3 ନମ୍ବର ସେଣ୍ଟେନ୍ସ ହେଉଛି ସେମାନେ ଯାଆନ୍ତି ନାହିଁ କି? ସେମାନେ ଯାଆନ୍ତି ନାହିଁ କି? ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ସେମାନେ ଯାଆନ୍ତି ନାହିଁ। ତ ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମେ ଡୁ ଆଣିଥାଉ। ପ୍ରଥମେ ଆମେ ଡୁ, ଡୁରେ ଏନ୍ ଟି ପ୍ଲସ୍ ହବ, ତାପରେ ଆସିବ ସବଜେକ୍ଟ ଆସିବ, ସବଜେକ୍ଟଟା ଦେ, don't ଦେ, ଭେର୍ବ ଆସିବା ଯିବା। ସେମାନେ ଯାଆନ୍ତି ନାହିଁ କି? Don't they go? Don't they go? ସେମାନେ ଯାଆନ୍ତି ନାହିଁ କି? Don't they go? ବୁଝିପାରିଲେ? ସେ କାର ଚଳାଏ ନାହିଁ କି? ସେ କାର ଚଳାଏ ନାହିଁ କି? ସେ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମେ ଆଣିବା ଡୁଜ୍। ଡୁଜ୍ରେ ଏନ୍ ଟି ପ୍ଲସ୍, ତାପରେ ଆସିବ ସି ବା ହି, ଆମେ ହି ନେବା। ଡୁଜଣ୍ଟ ହି, ସବଜେକ୍ଟ ଆସିଲା ହି, ତ ଭେର୍ବ କ'ଣ? ତ ଭେର୍ବ ହେଉଛି ଚଳାଏ। ଚଳାଏ ମାନେ ଇଂଲିଶରେ କ'ଣ ନା ଦୁଇଟି ଅର୍ଥ ପ୍ରକାଶ କରୁଛି। ଗୋଟେ ହେଉଛି ଡ୍ରାଇଭ୍ ଅଛି, ଆଉ ଗୋଟେ ହେଉଛି ରାଇଡର ଅଛି। ରାଇଡର କାହାକୁ କୁହାଯିବ ଆଉ ଡ୍ରାଇଭ୍ କାହାକୁ କୁହାଯିବ, ନେକ୍ସଟ ଭିଡ଼ିଓରେ ମୁଁ କହିବି। ଆଉ ଏଠାରେ ଆମେ ଡ୍ରାଇଭ୍ ନେବା। ଡୁଜଣ୍ଟ ହି ଡ୍ରାଇଭ୍, ଡ୍ରାଇଭ୍ କ'ଣ ନା car. Doesn't he drive car? Doesn't he drive car? ବୁଝିପାରିଲେ? ସେ କାର ଚଳାଏ ନାହିଁ କି? Doesn't he drive car? Doesn't he drive car? Ram ଗାଧାଏ ନାହିଁ କି? ରାମ ଗାଧାଏ ନାହିଁ କି? ଏହି ସେଣ୍ଟେନ୍ସରେ ମଧ୍ୟ ରାମ ହେଉଛି ଏକ ବ୍ୟକ୍ତିଙ୍କ ନାମ, ଆଉ ଏହି ବ୍ୟକ୍ତି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମେ ଡୁଜ୍ ବ୍ୟବହାର କରିଥାଉ। ଡୁଜ୍ରେ ଏନ୍ ଟି ପ୍ଲସ୍ ହେବ, ତାପରେ ସବଜେକ୍ଟ ଆସିବ। ସବଜେକ୍ଟ ହେଉଛି ରାମ। ରାମ ପରେ ଆସିବ ଭେର୍ବ ଆସିବ। ଭେର୍ବ ହେଉଛି କ'ଣ ନା ଗାଧୋଇବା। ଗାଧୋଇବାକୁ ଇଂଲିଶରେ କ'ଣ? Bath. Doesn't Ram bath? Doesn't Ram bath? Ram ଗାଧାଏ ନାହିଁ କି? Doesn't Ram bath? ଗାଈ ଘାସ ଖାଏ ନାହିଁ କି? ଗାଈ ଘାସ ଖାଏ ନାହିଁ କି? ତ ପ୍ରଥମେ ଆମେ କ'ଣ ଆଣିବା ନା ଡୁଜ୍ ବା ଡୁ ଆଣିବା। ତ ଏହି ସେଣ୍ଟେନ୍ସରେ ଆମେ ଡୁଜ୍ ଆଣିବା। ଡୁଜ୍ରେ ଏନ୍ ଟି ପ୍ଲସ୍ ହବ। ଏନ୍ ଟି ପରେ ସବଜେକ୍ଟ ଆଣିବା। ସବଜେକ୍ଟ ହେଉଛି ଗାଈ, the cow. Doesn't the cow, verb ହେଉଛି ଇଟ୍, ଅବଜେକ୍ଟ ହେଉଛି ଘାସ। Doesn't the cow eat grass? Doesn't the cow eat grass? ଗାଈ ଘାସ ଖାଏ ନାହିଁ କି? Doesn't the cow eat grass? ବୁଝିପାରିଲେ? Doesn't the cow eat grass? Next ହେଉଛି ପକ୍ଷୀଟି ଉଡ଼େ ନାହିଁ କି? ପକ୍ଷୀଟି ଉଡ଼େ ନାହିଁ କି? ଏହି ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଆଣିବା ଡୁଜ୍।
ତାପରେ ଏନ୍ ଟି ପ୍ଲସ୍, ତାପରେ ଆସିବ the bird. Doesn't the bird, ଉଡ଼ିବାକୁ ଇଂଲିଶରେ କ'ଣ କୁହାଯିବ? ଭେର୍ବ ହେଉଛି ଉଡ଼ିବା, ଉଡ଼ିବାକୁ ଇଂଲିଶରେ fly. Doesn't the bird fly? Doesn't the bird fly? Doesn't the bird fly? Doesn't the bird fly? ବୁଝିପାରିଲେ? ନେକ୍ସଟ ହେଉଛି ରାମ ଓ ରବି ଖେଳନ୍ତି ନାହିଁ କି? ରାମ ଓ ରବି ଖେଳନ୍ତି ନାହିଁ କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସରେ ଆମେ ଦୁଇଟି ନାମ ଦେଖୁ, ଦୁଇଟି ବ୍ୟକ୍ତିଙ୍କ ନାମ ଦେଖୁ କି ରାମ ଓ ରବି। ତ ଏହି ସେଣ୍ଟେନ୍ସକୁ ଆମେ ଜାଣୁ ଯେ ଏହା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରର ସେଣ୍ଟେନ୍ସ ନୁହେଁ। ତ ଏଠାରେ ଆମେ ପ୍ଲୁରାଲକୁ ଦେଖୁ ବା ବହୁବଚନକୁ ଦେଖୁ। ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମେ ପ୍ରଥମେ କ'ଣ ଆଣିବା? ଡୁ ଆଣିବା। ଡୁ ପରେ ଏନ୍ ଟି ପ୍ଲସ୍ ହେବ। ଏନ୍ ଟି ପରେ ସବଜେକ୍ଟ। ସବଜେକ୍ଟ କ'ଣ? ରାମ। ରାମ ଏଣ୍ଡ ରବି ଖେଳନ୍ତି ନାହିଁ। Don't Ram and Ravi ଖେଳିବାକୁ play. Don't Ram and Ravi play? Ram ଓ ରବି ଖେଳନ୍ତି ନାହିଁ କି? Don't Ram and Ravi play? Don't Ram and Ravi play? ବିଲେଇ କ୍ଷୀର ପିଏ ନାହିଁ କି? ବିଲେଇ କ୍ଷୀର ପିଏ ନାହିଁ କି? ଏଇ ସେଣ୍ଟେନ୍ସଟି ଆମେ ଦେଖୁ, ଏକ ବିଲେଇ କ୍ଷୀର ପିଇବା ବିଷୟରେ ପଚରା ଯାଉଛି କି ବିଲେଇ କ୍ଷୀର ପିଏ ନାହିଁ କି? ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମେ ପ୍ରଥମେ କ'ଣ ଆଣିବା? ଡୁଜ୍ ଆଣିବା। ଡୁଜ୍ରେ ଏନ୍ ଟି ପ୍ଲସ୍, ତାପରେ ସବଜେକ୍ଟ ଆସିବ। ସବଜେକ୍ଟକୁ the cat, C A T, cat, the cat. Verb ଆସିବ କ'ଣ? ପିଇବା। ପିଇବାକୁ କ'ଣ? Drink. Doesn't the cat drink କ'ଣ ନା କ୍ଷୀର। କ୍ଷୀରକୁ ଇଂଲିଶରେ milk. Doesn't the cat drink milk ମାନେ ବିଲେଇ ବା ବିରାଡ଼ିଟି କ୍ଷୀର ପିଏ ନାହିଁ କି? Doesn't the cat drink milk? Does not ବା doesn't the cat drink milk? ବିଲେଇ କ୍ଷୀର ପିଏ ନାହିଁ କି? ନେକ୍ସଟ ହେଉଛି ସେ ଲେଖେ ନାହିଁ କି? ସେ ଏହି ବ୍ୟକ୍ତିଟି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ପ୍ରଥମେ ଆମେ ଡୁଜ୍ ଆଣିବା। ଡୁଜ୍ରେ ଏନ୍ ଟି ପ୍ଲସ୍ ହେବ। ତାପରେ ଆଣିବା ସବଜେକ୍ଟ। ସବଜେକ୍ଟ ହେଉଛି ସେ, ସି ଆଣିବା, ସ୍ତ୍ରୀଲିଙ୍ଗ ଆଣିବା ଏଠି। ତାପରେ ଆସିବ ଭେର୍ବ। ଭେର୍ବ ହେଉଛି ଲେଖିବା। ଲେଖିବାକୁ ଇଂଲିଶରେ ରାଇଟ୍, WRITE। କିଛି ନାହିଁ ଆଉ ଅଦର ୱାର୍ଡ। କ'ଣ ହେଲା ନା doesn't she write? Doesn't she write? ସେ ଲେଖେ ନାହିଁ କି? ସେ ଲେଖେ ନାହିଁ କି? Doesn't she write? Doesn't she write? ସେ ଲେଖେ ନାହିଁ କି? ଡୁଜଣ୍ଟ ସି ରାଇଟ୍ ବା ଡୁଜଣ୍ଟ ହି ରାଇଟ୍? ବୁଝିପାରିଲେ ତ ଫ୍ରେଣ୍ଡସ୍? ମୁଁ ଆଶା କରୁଛି ଆପଣମାନେ ନିହାତି ବୁଝିପାରୁଥିବେ ବୋଲି। ତ ଆପଣମାନେ ଯେପରି ସ୍ପଷ୍ଟ ଭାବରେ ବୁଝିପାରିବେ ଆଉ ଅତି ସହଜରେ ଇଂଲିଶକୁ କହିପାରିବେ, ସେହି ଆଶାରେ ମୁଁ ଆପଣମାନଙ୍କୁ କ୍ଲିୟରିଟି ଭାବରେ ବୁଝିବା ପାଇଁ ଟ୍ରାଏ କରୁଛି। ଯଦି ଆପଣମାନଙ୍କୁ ବୁଝା ପଡ଼ୁନି, ତେବେ ଆପଣମାନେ କମେଣ୍ଟ ଜଣାଇ ପାରିବେ। ଆଉ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ହ୍ୱାଟ୍ସଅପ୍ରେ ମଧ୍ୟ ଜଣାଇ ପାରିବେ। ଆଉ ଆପଣମାନଙ୍କୁ PDF ମଧ୍ୟ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ନିଜ ନିଜ ସାଙ୍ଗମାନଙ୍କୁ। ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖିପାରିବେ, ଆପଣମାନଙ୍କ ପରି ସେମାନେ ମଧ୍ୟ ଶିଖିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ସମାପ୍ତ କରିବା ପାଇଁ ଚାହୁଁଛି। Thank you for watching this video. All the best, all of you. Thank you, everyone.